ଭଦ୍ରକ କଚେଇ ଛକଠାରୁ ନଙ୍ଗା ମହଲା, ପାଟଣାସାହି, ଶଙ୍କରପୁର, ପୁରୁଣା ବଜାର, ବାଙ୍କା ବଜାର ଦେଇ ଯାଇଥିବା ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଉଭୟ ପାର୍ଶ୍ୱ ଜବରଦଖଲ ଉଚ୍ଛେଦ କରି 30 ଫୁଟ ଚଉଡ଼ା କରିବାକୁ ବହୁ ବର୍ଷ ଧରି ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ଦାବି କରିଆସୁଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଭେଟି ବିଭିନ୍ନ ସମୟରେ ଦାବିପତ୍ର ପ୍ରଦାନ କରିବା ପରେ ଏହି ରାସ୍ତା ପାଇଁ ଟେଣ୍ଡର ସରିବା ପରେ ମଧ୍ୟ କାର୍ଯ୍ୟ ଆରମ୍ଭ ହେଉନଥିବାରୁ ଆଜି ଭଦ୍ରକାଳୀର କିଛି ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ତୁରନ୍ତ ରାସ୍ତା ପ୍ରଶସ୍ତୀକରଣ କରି ତିଆରି କରିବାକୁ ଦାବି କରିଛନ୍ତି। ଯଦି ଆଗକୁ କାର୍ଯ୍ୟ ନ ହୁଏ, ତେବେ ଆଗକୁ ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ପିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ।
ସାମ୍ବାଦିକ ସମ୍ମିଳନୀ ଭଦ୍ରକାଳୀ ପୀଠରେ ହେଉଛି, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଭଦ୍ରକାଳୀ ପୀଠ ଗୋଟେ ଓଡ଼ିଶାର ଗୋଟେ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ। ଏହି ପର୍ଯ୍ୟଟନ ସ୍ଥଳୀକୁ ପ୍ରତ୍ୟେକ ବର୍ଷ ବହୁତ ବହୁତ ଗାଡ଼ି ଆସୁଛି, ପର୍ଯ୍ୟଟକ ଆସନ୍ତି, କିନ୍ତୁ ନିରାଶ ହେଇ ଫେରିଯାଆନ୍ତି ରାସ୍ତାର ଗମନାଗମନର ସୁବିଧା ନଥିବାରୁ। ରାସ୍ତା ଅଛି, ବର୍ତ୍ତମାନ ବହୁତ ଦିନ ହେଲା ରାସ୍ତା ଅଛି, ପକ୍କା ରାସ୍ତା ଅଛି, କିନ୍ତୁ ବର୍ତ୍ତମାନ ଯୁଗ ଉପଯୋଗୀ ରାସ୍ତା ନାହିଁ।
ଏ ରାସ୍ତା ପାଇଁ ତ ଟେଣ୍ଡର ହେଇଛି, ଫେର ଅସୁବିଧା?
ଟେଣ୍ଡର ହେଇଛି, ରାସ୍ତା ପ୍ରଶସ୍ତିକରଣ ହେଇ ରାସ୍ତା ତିଆରି ହେବା ପାଇଁ, କିନ୍ତୁ ବର୍ତ୍ତମାନ ଆମେ ଯାହା ଅନୁମାନ କରୁଛୁ, କୌଣସି କାମ ଆରମ୍ଭ ହେବାକୁ, କାମ ତ ଆରମ୍ଭ ହେଇନି, କିନ୍ତୁ କାମ ଆରମ୍ଭ ହେବା ବେଳେ ଯାହା ଯାହା ପ୍ରଶସ୍ତିକରଣ ପାଇଁ ଯାହା ହେବା କଥା, ତାହା କିଛି କାର୍ଯ୍ୟକ୍ରମ, ଆଖିଦୃଶିଆ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ ନାହିଁ। ଆମେ ଏ ବିଷୟରେ ଜିଲ୍ଲାପାଳ ମହୋଦୟଙ୍କୁ ବାରମ୍ବାର ତାଙ୍କୁ ଭେଟି ତାଙ୍କୁ ବିଭିନ୍ନ ପ୍ରକାର ଦାବିପତ୍ର ବି ଦିଆହେଇଛି, କିନ୍ତୁ ତାହା କିଛି କାର୍ଯ୍ୟକାରୀ ହେଲା ଭଳିଆ ଜଣାପଡ଼ୁନି। ତେଣୁ ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଯଦି କାମ ହେବା ପୂର୍ବରୁ ଯଦି ପ୍ରଶସ୍ତିକରଣ ନ କରାହେଇ କାର୍ଯ୍ୟ କରାଯାଏ, ତାହେଲେ ଆମେ ଏହାକୁ ଦୃଢ଼ ବିରୋଧ କରିବୁ। ଏଥିପାଇଁ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ୟା ପୂର୍ବରୁ ଜ୍ଞାନ ଦାସ ଥିଲେ, ତ୍ରିଲୋଚନ ମାଝୀ ଥିଲେ, ଏପଟେ ମାନେ ଯୋଉ ଅଛି ଆମର ଯୋଉ ନୂଆ ଜିଲ୍ଲାପାଳ ଆଇଛନ୍ତି, ସେ ପ୍ରତିଶ୍ରୁତି।
ନୂଆ ଜିଲ୍ଲାପାଳ 2-3 ଦିନ ତଳେ ଆସିଥିଲେ, ଆମକୁ ମଧ୍ୟ ସେ କହିଛନ୍ତି ଯେ ଏଟାକୁ ମୁଁ ନିଶ୍ଚିତ ଭାବରେ କରିବି ବୋଲି ଆଶା କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁ ପଜିଟିଭ୍ ରେସ୍ପନ୍ସ କିଛି ଆସୁନି।
କାହିଁକି ଏ ଭିତରେ ହଉନି ମାନେ?
ସେଥିପାଇଁ ଆମେ ମର୍ମାହତ। ଆମେ ଆଶା କରୁଛୁ ଯେ ଆପଣମାନଙ୍କ ମାଧ୍ୟମରେ ଆମେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଜିଲ୍ଲାପାଳ ଏଥିରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ, SP ହସ୍ତକ୍ଷେପ କରନ୍ତୁ, ରାସ୍ତାର ପ୍ରଶସ୍ତିକରଣ କରିବା ପାଇଁ ଯାହା ଯାହା କରିବା କଥା ତାକୁ କରନ୍ତୁ, ତାପରେ ରାସ୍ତାର ଉନ୍ନତି କରନ୍ତୁ।
କେତେ ଫୁଟ ଯାଉଛନ୍ତି କରିବା?
ଆମେ 30 ଫୁଟିଆ ରାସ୍ତା ନହେଲେ ଦୁଇଟା ଗାଡ଼ି ପାସ୍ କରିପାରିବ ନାହିଁ।
ଯଦି ଆପଣ
ଏଇଟା 30 ଫୁଟ, ବିନା 30 ଫୁଟରେ ବର୍ତ୍ତମାନ କୌଣସି ଜାଗାରେ 30 ଫୁଟ ରାସ୍ତା ବର୍ତ୍ତମାନ ସରକାର କଲେ କୌଣସି ଜାଗାକୁ ବି, ଏବେ ଯେଉଁ ନୂଆ ଭୂମି ଆଇନ ଆସିଛି, ସେ ଆଇନରେ ଜାଣିଛନ୍ତି କୌଣସି ଗାଁର ରାସ୍ତା ବି 30 ଫୁଟିଆ ହେବା ଦରକାର। ବର୍ତ୍ତମାନ ରେଜିଷ୍ଟ୍ରି ବନ୍ଦ ହେଇଯାଉଛି, ଜାଗା 30 ଫୁଟିଆ ରାସ୍ତା ନହେଲେ ରେଜିଷ୍ଟ୍ରି ବନ୍ଦ ହେଉଛି। ତେଣୁ 30 ଫୁଟିଆ ରାସ୍ତା ଯଦି ଆମର ଏଇଠି ଏଇଟା ଗୋଟେ ଆଜି ଭବିଷ୍ୟତରେ ଏଇଟା ଷ୍ଟେଟ୍ ହାଇୱେ ହେବ, ଷ୍ଟେଟ୍ ହାଇୱେ ହେବ, ସେଟା 30 ଫୁଟ ନଥିବ, ସେ ତାର ମାନେ କ'ଣ ଅଛି? ତେଣୁ ସେଥିରେ ଗୋଟେ ଆମ୍ବୁଲାନ୍ସ ଗଲାବେଳେ ଗୋଟେ ଜିପ୍ ଆଉ ଗୋଟେ କାର୍ ଗଲାବେଳକୁ, ସମସ୍ତଙ୍କ ପାଖରେ କାର୍ ହେଲାଣି, ତେଣୁ କାର୍ ଗୋଟେକୁ ଯିବ, ଆମ୍ବୁଲାନ୍ସଟେ ଯିବ, ଦୁଇଟା ଯାକ ପାସ୍ କରିପାରୁନି। ଆମ୍ବୁଲାନ୍ସର ଗୁରୁତ୍ୱ ଅଛି, ଏମାନେ ଦୁଇଟା ସାଇଡ଼୍ରେ ଦୁଇ ସାଇଡ଼୍ ହେଲା ବେଳକୁ ଗାଡ଼ି ଯାଇପାରୁନି। ତେଣୁ କମ୍ ସେ କମ୍ ଏ ଅଞ୍ଚଳର ଉନ୍ନତି ପାଇଁ, ଏ ପୀଠର ଉନ୍ନତି ପାଇଁ, ଭଦ୍ରକାଳୀ ପୀଠର ଉନ୍ନତି ପାଇଁ 30 ଫୁଟିଆ ରାସ୍ତା ଅନିବାର୍ଯ୍ୟ।
ତାହେଲେ ଆପଣ ଦାବି ପୂରଣ ହେବ ବୋଲି?
ନିଶ୍ଚିତ ଦାବି।